ଧରାପଡ଼ିଥିବା ଗ୍ୟାଙ୍ଗଷ୍ଟାର ହାଇଦର କୋରନା ପିଜେଟିଭି ରିମାଣ୍ଡ। ଫେରାର କୁଖ୍ୟାତ ଅପରାଧୀ ଶେଖ ହାଇଦର ଶୁକ୍ରବାର ଦିନ ହାଇଦ୍ରାବାଦ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ଧରାପଡ଼ି କଟକ ଆସି ପହଞ୍ଚିଥିଲା। ଫେରାର ହେବା ପଛରେ କେଉଁମାନଙ୍କ ହାତ ଅଛି, ସେ ନେଇ ହାଇଦରକୁ ରିମାଣ୍ଡରେ 7 ଦିନ ପାଇଁ ଅଣାଯିବ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ବଲକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀ ପରେ ହାଇଦରକୁ ଚୌଦ୍ୱାର ଜେଲକୁ ପଠାଯିବା ପାଇଁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାରୁ ହାଇଦର କୋରନା ପଜିଟିଭ ବୋଲି ଜଣାପଡ଼ିଛି। ହାଇଦରକୁ ଚୌଦ୍ୱାର ଜେଲର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। କରୋନା ପଜିଟିଭ ଯୋଗୁଁ ହାଇଦରର ରିମାଣ୍ଡକୁ ସ୍ଥଗିତ କରାଯାଇଛି। ସେହିପରି ହାଇଦରକୁ ଧରିଥିବା କଟକ ବାଦାମବାଡ଼ି ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ଆଇସୋଲେସନରେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।